Guys, good morning to all, welcome back to my YouTube channel Biker Kisan. ଆଉ ରାମେଶ୍ୱରମ ଟ୍ରିପ୍ ଖତମ, ମାନେ ରାମେଶ୍ୱରମ ଟେମ୍ପଲ୍ ଯେଉଁ ବୁଲିବାର ଥିଲା ଶେଷ ହେଇସାରିଲାଣି। ତ ଆଜି ହେଉଛି ଡେ 2, ମାନେ ଜାନୁଆରୀ 2। ଆଉ ବର୍ତ୍ତମାନ ଆମେ ବାହାରୁଛୁ ସବୁ ଯିବା ପାଇଁ ମଦୁରାଇ। ତ ଜୀବନ ଅଲରେଡ଼ି ବ୍ୟାଗ୍ ନେଇକି ଆସିଲାଣି। କ'ଣ ତାକୁ ଗଳେଇ ସାରିଲୁଣି? ତ ଆମର ଟ୍ରଲି ପୁରା ଲୋଡ଼ ହେଇଯାଇଛି ଆଉ ମୋ ହ୍ୟାଣ୍ଡ ବ୍ୟାଗ୍ ବି ଲୋଡ଼ ହେଇକି ଅଛି। ତ ଫଟାଫଟ ନେଇକି ଯିବା ଆମେ। ତ ଗୋଟାଏ ଆକ୍ଚୁଆଲି ଇସ୍ୟୁ ହେଇଯାଇଛି କ'ଣ, ତ ରେଲୱେ ରାମେଶ୍ୱରମରୁ ଛାଡ଼ିବା କଥା ଟ୍ରେନ୍, କିନ୍ତୁ ଯେହେତୁ କ'ଣ ବ୍ରିଜ୍ର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆଉ ରାମେଶ୍ୱରମରୁ ଟ୍ରେନ୍ ଛାଡ଼ିବନି, ଟ୍ରେନ୍ ଛାଡ଼ିବ ରାମନାଥପୁରମରୁ। ତ ମୋର ମଦୁରାଇ ଯିବାର ଥିଲା, ମୁଁ ଏଟାକୁ ରଖିଥିଲି ନର୍ମାଲ୍ ମାନେ ଜେନେରାଲ୍ ଟ୍ରେନ୍, ତ ସେଥିପାଇଁ ଟିକେଟ୍ ବି କରିନଥିଲି। ତେଣୁ ମୋତେ ଏବେ ରାମନାଥପୁରମ ଯିବାକୁ ପଡ଼ିବ, ଯାହାକି ରାମେଶ୍ୱରମରୁ 50 କିଲୋମିଟର ଡିଷ୍ଟାନ୍ସ, ଯେଉଁଟାକି ଆମେ କେଉଁଥିରେ ଯିବା ଦେଖିବା, କାରଣ ଏଠି ଟ୍ୟାକ୍ସି ରେଟ୍ ବହୁତ ହାଇ। 50 କିଲୋମିଟରକୁ ସିଏ କାର୍ ରେଟ୍ କହୁଛନ୍ତି 2500, ଆଉ ଅଟୋ ହେଉଛି 1500। ତ ମୁଁ ଭାବୁଛି ଆମେ ପଳେଇବୁ ବସ୍ରେ। ବସ୍ରେ ପର୍ ପର୍ସନ୍ 100 ହିସାବରେ ପଳେଇବୁ, କିଛି ଖରାପ ନାହିଁ। 50 କିଲୋମିଟର ତ ଯିବା କଥା। ତାପରେ ପୁଣି ସେଠୁ ଟ୍ରେନ୍ ଆମେ ରାମନାଥପୁରମରୁ ଯିବା ମଦୁରାଇ। ତ ଆଜିର ବୁଲାବୁଲି ଅଛି ମଦୁରାଇ। ମଦୁରାଇରୁ ଟ୍ରେନ୍ ଅଛି ଆମର ରାତି 1 ପାଖାପାଖି, 12:30 1ରୁ, ଯେଉଁଟାକି କୋଏମ୍ବାଟୁର ଯିବାର ଅଛି। ତ ଆଜି ବୁଲାବୁଲି ହେବ ଆମର ମଦୁରାଇ, ମାନେ ଟୋଟାଲ୍ ଇଭିନିଂଟା ମଦୁରାଇ। ସେଠି ବି କିଛି ସପିଂ ପତ୍ର କରିବାର ଅଛି। ମୁଁ କିଛି ଜିନିଷ ଛାଡ଼ିକି ପଳେଇ ଆସିଛି ଭୁବନେଶ୍ୱରରୁ, ଆଣିନି। ତ ଏବେ ଚାଲ ଫଟାଫଟ ଯିବା, ତଳକୁ ଯିବା, କିଛି ଖାଇବା, ଖାଇସାରିକି ଡାଇରେକ୍ଟ ଚାଲିବା ବସ୍ରେ। ତ ଏଇ ପିଲାଟିର ଖାଇସାରିଲା ପରେ ଆର ଓଲଟି ବାହାରିବ, ତେଣୁ ଆକୁ ଖାଇବାକୁ ଦିଆହେବନି, ଖାଲି ପାଣି ପିଇକି ରହିବ। ତୋର ଖାଇବା ନାହିଁ, ପାଣି ପିଇକି ରହିବୁ, କାରଣ ତୁ ଖାଇଲେ ବାନ୍ତି କରିବୁ, ତୋର ବାନ୍ତି ହେଉଛି। ଆଉ ଟିକେ କ'ଣ ବିସ୍କେଟ୍ ଫିସ୍କେଟ୍ ଖାଇଦେବ, ଚା ଟିକେ, ଚା ଫା ପିଇନି, ବିସ୍କେଟ୍ ଫିସ୍କେଟ୍ ଟିକେ ଖାଇଦେବୁ, ଆଉ ବେଶୀ କିଛି ଖାଆନି, ଓହ୍ଲେଇଲେ ଖାଇବୁ, ହେଲା। ତେବେ ଚାଲ ଫଟାଫଟ ଯିବା, ବାହାରିବା, ହୋଟେଲ ବି ଚେକ୍ ଆଉଟ୍ କରିଦେବା। ଇଏ ହେଉଛି ରାମେଶ୍ୱରମ ଟେମ୍ପଲର ଲାଷ୍ଟ ଦର୍ଶନ, ମାନେ ଆ ପରେ କେବେ ଠାକୁରଙ୍କ କୃପା ହେବ ଆସିବା। ତ ଦେଖୁଥାନ୍ତି କେତେ ସୁନ୍ଦର ଦେଖାଯାଉଛି, ଆଉ ବହୁତ ସାରା ଲୋକ ହେଇଗଲେଣି ସକାଳୁ ସକାଳୁ, ବହୁତ ଗହଳି। ମାନେ ଆମେ କାଲି ରାତିରେ ଦର୍ଶନ କରିଥିଲୁ 2:30 ଲାଇନ୍ରେ, କିନ୍ତୁ 6ଟା ପରେ ପରେ ଏତେ ଗହଳି ହେଇଥିଲେ ଯେ ମାନେ ଲାଇନ୍ ଏତେ ବଡ଼ ଲାଇନ୍ କାଲି ଲାଗିଥିଲା, ବିଶ୍ୱାସ କରିପାରିବେନି। ତ ଗାଇଜ, ଏଇଟା ହେଉଛି ପବନ ବ୍ରିଜ୍, ଦେଖୁଛନ୍ତି କେତେ ବୋଟ୍ ଚାଲିଛି। ତ ଆମେ ଯାଉଛୁ ବର୍ତ୍ତମାନ ବସ୍ରେ ରାମନାଥପୁରମ। ଆଉ ଓହୋ, ତ ସେଇ ଜାଗାଟା କାମ ହେଉଛି, କାଲି ବି ମୁଁ ଦେଖେଇଥିଲି ଭିଡ଼ିଓରେ। ତ ଆଜି ତ ଏଣ୍ଡ ଏଠୁ, ମାନେ ରାମେଶ୍ୱରମ ଆଜି ଏଣ୍ଡ, ଶେଷ। ବୋଟ୍ ଗୁଡ଼ା ଚାଲୁଛି ସବୁ। ଏଇଟା ହେଉଛି ସମୁଦ୍ର କୂଳଟା, ମାନେ ରେଲୱେ ବ୍ରିଜଟା ସେଇଠୁ ଷ୍ଟାର୍ଟ ହେଇଛି ବ୍ରିଜ୍ ଏଇଟା, କିନ୍ତୁ ରୋଡ଼ ଯେହେତୁ ଆର ବ୍ରିଜ୍ ହେଇଯାଇଛି ଅଲରେଡ଼ି। ସେଇ ଯେଉଁ ସେ ଦେଖୁଛନ୍ତି ସେଇଟା ହେଉଛି କାମ ଚାଲିଛି। ଆଉ ଗୋଟେ ନୂଆ ଲେନ୍ ଚାଲିଛି ରେଲୱେର, ଯେଉଁଟାକି ଏଇଟା ହେଉଛି ପୁରୁଣା ଲେନ୍ଟା। ସେଇଟା ଯେଉଁଟା ୟେଲୋ କଲର୍ ଦେଖୁଛନ୍ତି ସେଇଟା ହେଉଛି ନୂଆ ଲେନ୍, ଏଇଟା ହେଉଛି ପୁରୁଣା ଲେନ୍। ଆଉ ପୁରା କେତେ ବଡ଼ ସମୁଦ୍ର ଦେଖନ୍ତୁ, ମାନେ ପୁରା କି ଆଖି ପାଉନି। ଆଉ ସେ ଭିତରେ ବହୁତ ସାରା ବୋଟ୍ ଚାଲିଛି, ବହୁତ ବୋଟ୍। ପୁଅରେ, ଏ ଭିତରେ ଦେଖ କେତେ ବୋଟ୍ ଚାଲିଛି। ଗାଇଜ, ରାମେଶ୍ୱରମ ଏଥିପାଇଁ ଫେମସ୍, ଏଠି ରାମନାଥ ଅଛନ୍ତି, ମାନେ ରାମେଶ୍ୱରମଙ୍କର ପ୍ରସିଦ୍ଧ ଜାଗା। ଆଉ ହେଲା ପବନ ବ୍ରିଜ୍, ଯେଉଁଟା ଆମେ ଯାଉଛେ, ଏଇଟା ହେଉଛି ବି ପବନ ବ୍ରିଜ୍। ସେଇଟା ରେଲୱେର ବି ସେଇଟା ହେଉଛି ପବନ ବ୍ରିଜ୍, ମାନେ ବହୁତ ପୁରୁଣା। ଏଇଟା ଓଲ୍ଡ ରେଲୱେ ପବନ ବ୍ରିଜ୍, ଆଉ ସେଇଟା ବି ନୂଆ ଚାଲିଛି, ଯେଉଁଟାକି କାମ ବର୍ତ୍ତମାନ ବି 89% କ୍ଲିୟର ହେଇସାରିଲାଣି। ତ ଆମର ବ୍ୟାଡ଼୍ ଲକ୍ ଯେ କୌଣସି କାରଣ ସକାଶେ ଏଇ ବ୍ରିଜ୍ କାମ ହେଉଛି, କିଛି ପ୍ରୋବ୍ଲେମ୍ ବାହାରିଛି ବୋଲି ରେଲୱେକୁ ପୁରା ବନ୍ଦ କରିଦେଇଛନ୍ତି, ମାନେ ଟ୍ରେନ୍ ବନ୍ଦ, ଟ୍ରେନ୍ ଏପଟେ ରାସ୍ତାରେ ବନ୍ଦ। ନହେଲେ ଆମେ ବି ସେଇଥିରେ ଯାଇଥାନ୍ତେ ଆଉ ମସ୍ତ ଭିଡ଼ିଓ ବନେଇଥାନ୍ତେ, ଯେଉଁଟାକି ହେଇପାରିଲା ନାହିଁ। ଟ୍ରାଏ କରିବା ପୁଣି ଆଉଥରେ ଆସିବା ପାଇଁ, ତ ସେଇଟା ତ ମୋତେ କାହିଁ ଲାଗୁନି କେବେ ମୁଁ ଆସିବି, ଗ୍ୟାରେଣ୍ଟି ନାହିଁ। କିନ୍ତୁ କ'ଣ କରିବା, ପ୍ରଭୁଙ୍କ କୃପା ଯାହା ଅଛି ଯାହା ହେଲା।
ସୋ ଗାଇଜ୍, ବର୍ତ୍ତମାନ ମୁଁ ଅଛି ରାମନାଥପୁରମ୍ ରେଲୱେ ଷ୍ଟେସନରେ ଆଉ ବସ୍ରେ ଆସିକି ପହଞ୍ଚିଗଲୁ। ତ ଫ୍ରଣ୍ଟରେ ଆମର ଥୁଆ ହେଇଛି ଟ୍ରେନ୍, ଯେଉଁଟାକି ଯିବ ମଦୁରାଇ। ଆଉ ଆମକୁ ପହଞ୍ଚିଲା ବେଳକୁ ହେଇଯିବ ପାଖାପାଖି 2ଟା 2:30 ଟାଇମ୍ ହେଇଯିବ, କାରଣ ଏଠୁ ମାନେ ଅନଲାଇନ୍ରେ ଶୋ କରୁଛି ଯେ 12ଟା 10ରେ ଛାଡ଼ିବ, କିନ୍ତୁ ଭିତରେ ସିଏ ଯେଉଁ ବୁକିଂ କାଉଣ୍ଟର ଅଛି, ସିଏ କହିଲେ ଯେ ଗୋଟେ ବେଳକୁ ଛାଡ଼ିବ। ଯଦି ଗୋଟେରେ ଛାଡ଼େ, ତାହେଲେ 3ଟା 3:30 ହେବ ପହଞ୍ଚିବ। ଯଦି 12ଟାରେ ଛାଡ଼େ, ତାହେଲେ 2ଟା 2:30 କିମ୍ବା ଅତି ବେଶୀ 3ଟା ଭିତରେ ପହଞ୍ଚିବୁ ମଦୁରାଇରେ। ମଦୁରାଇରେ ଆଜି ଅଛି ନାଇଟ୍ ଷ୍ଟେ ତ ନାହିଁ, କିନ୍ତୁ ସେଠି ଆଜି ଯେଉଁ ଆମର ମୀନାକ୍ଷୀ ଅମନ୍ ମନ୍ଦିର ଆଉ ଯାହା ପାଖାପାଖି ଅଛି ଇସ୍କନ ମନ୍ଦିର, ଯାହା ବି ଅଛି ସବୁ, ଯେତିକି ଟାଇମ୍ ଭିତରେ ଆମର ଯେତିକି ଟାଇମ୍ ଅଛି ହାତରେ, ସେଇ ଭିତରେ ବୁଲାବୁଲି ଯେତିକି ହେଇପାରିବ ବୁଲିବୁ। ବୁଲି ସାରିକି ପୁଣି ବାହାରିବୁ। ତ ଏଇଟା ହେଉଛି ରାମନାଥପୁରମ୍ ରେଲୱେ ଷ୍ଟେସନ୍, ଯେଉଁଟାକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫାସୁତୁରା। ଦେଖନ୍ତୁ, ପୁରା ସଫା। ଏପଟେ ବି ବ୍ୟାକ୍ ସାଇଡ଼୍ଟା ପୁରା ମସ୍ତ ଦେଖାଯାଉଛି। ମୁଁ ଫ୍ରଣ୍ଟଟା ଦେଖାଉଛି, ପୁରା ମାନେ ମାଇଣ୍ଡ ବ୍ଲୋଇଂ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ସୋ ଗାଇଜ୍, ଆସିକି ପହଞ୍ଚିଗଲୁ ମଦୁରାଇ ଜଙ୍କସନ୍ରେ, ଯେଉଁଠିକି ଆଜି ଆମର ବୁଲିବାର ଅଛି। ଏବେ ଆମେ ଯାଉଛୁ ଜୀବନର ମୋର ଦୁଇଟା ଚାବି ନ ଆଣିବା ପାଇଁ, ଯେଉଁଟାକି ଘରେ ଅଲରେଡ଼ି ଥୁଆ ହେଇଛି ତିନି ଚାରିଟା, କିନ୍ତୁ ମୁଁ ଭୁଲି ଯାଇଛି ଆଣିବାକୁ। ଆଉ ଏମିତି ଟୁରିଂରେ ତ ଏପଟ ସେପଟ ହେଇଯାଏ, ମନେ ରୁହେନି। ତ ଯାଉଛୁ ଆମେ ଦୁଇଟା ନେଇକି ଆସିବୁ। ଆସିଲା ପରେ ଲକ୍ ପକେଇକି କ୍ଲକ୍ ରୁମ୍ରେ ରଖିକି ମନ୍ଦିର ଦର୍ଶନ କରିବାକୁ ଯିବୁ। କିନ୍ତୁ ଦେଖିବାକୁ ପଡ଼ିବ ହେଲେ ଚାବି କେଉଁଠି ମିଳୁଛି ଫାଷ୍ଟ, ସେଇଟା ହେଲା କଥା। ସେଟା କ'ଣ ଦୋକାନପତ୍ର ସବୁ ଆଜି ବନ୍ଦ ଅଛି। ତ ଗାଇସ୍, ଲକର୍ ମିଳିଗଲା, ମାନେ ସରି, ଏ ଲକ୍ ତିନିଟା ମିଳିଗଲା ଚାବି। ଯାଇକି ଜଲ୍ଦି ଜଲ୍ଦି ଯାଇ ପକେଇବ। କିନ୍ତୁ ମଦୁରାଇର ଫ୍ରଣ୍ଟ ଲୁକ୍ଟା ପୁରା ମସ୍ତ ଦେଖାଯାଉଛି। ସେପଟେ ସାଇଡ଼୍ରେ ଗୋଟେ ରେଲୱେରେ ବି ଥୁଆ ହେଇଛି ଇଞ୍ଜିନ୍, ଯେଉଁଟାକି ସିଏ ବି ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆଜି ଆମେ ରାତି 12ଟା 1 ଯାଏଁ ତ ଅଛେ ମଦୁରାଇରେ। ତ ତାରି ଭିତରେ ଯାହା କିଛି ଭିଡ଼ିଓ ଆଜି ବନେଇବା। ଆଉ ମୀନାକ୍ଷୀ ଅମନ୍ ଟେମ୍ପୁଲ୍ ତ ଯିବା, ତ ଭିତରେ ତ କ୍ୟାମେରା ଆଲାଉ ନାହିଁ। ସୋ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ମୀନାକ୍ଷୀ ଅମନ୍ ଟେମ୍ପୁଲ୍। ପୁରା ଦେଖୁଛନ୍ତି ଫ୍ରଣ୍ଟରେ, ଏଇଟା ହେଉଛି ୱେଷ୍ଟ ଗେଟ୍। ତ ଫାଷ୍ଟ ଯାଇକି ଦେଖିବା କେଉଁଠି ପୁଣି ଲକର୍ ରୁମ୍ ଅଛି, ଯେଉଁଟାକି ପୁଣି କ୍ୟାମେରା ଫ୍ୟାମେରା ସବୁ ରଖିବାକୁ ପଡ଼ିବ। ଭିତରକୁ ତ ଏଣ୍ଟ୍ରି ନାହିଁ, ଦେଖିବା। ସୋ ଗାଇଜ୍, ଆସିକି ପହଞ୍ଚିଗଲି ମୁଁ ମୀନାକ୍ଷୀ ଅମନ୍ ଟେମ୍ପଲ୍। ତ ଏଇଟା ହେଉଛି ୱେଷ୍ଟ ଗେଟ୍। ଦର୍ଶନ କରିବା ପାଇଁ ସେ ଲାଇନ୍କୁ ଯିବାକୁ ପଡ଼ିବ ଆଉ ସେଠୁ ବୁଲିକି ଆସିବାକୁ ପଡ଼ିବ। ହେଉଛି ମୋବାଇଲ ଷ୍ଟାଣ୍ଡ, ଯେଉଁଠି ମୋବାଇଲ ରଖିପାରିବେ। ଏପଟେ ଚପଲ ଆଉ ସେପଟେ ଅଛି ବ୍ୟାଗ୍ ରଖିବା ପାଇଁ। ତ ମୁଁ ଅଲରେଡ଼ି ଏଠି ଚପଲ ରଖିସାରିଛି। ବର୍ତ୍ତମାନ ଏଠି ମୋବାଇଲ ଥୋଇବା। ଆମର ଟ୍ରେନ୍ ଆସିବା ଉପରେ ଅଛି। ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ଟ୍ରେନ୍ ଆସିକି ପହଞ୍ଚିବ ପ୍ଲାଟଫର୍ମ ନମ୍ବର 1ରେ। ଆଉ ଆମେ ଯାଇଥିଲୁ ବାଥରୁମ୍, ତ ଆଗରେ ବାପା ବସିଛନ୍ତି। ତ ସେଠି ଆମେ ପହଞ୍ଚିଲେ। ଟ୍ରେନ୍ ଆସିଲା ପରେ କାଲି ସକାଳେ ଆମେ ଯିବୁ କୋଏମ୍ବାଟୁରରେ। ତ କାଲିର ଭିଡ଼ିଓ ବି ଆହୁରି ଜବରଦସ୍ତ ହେବ। ଚାଲ, ଟ୍ରେନ୍ ଆସିଲା ପରେ ଗୋଟେ କଷ ନିଦ ହେବ, କାରଣ ଆଜି ଦିନ ସାରା ଶୁଆ ହେଇନି ଠିକ୍ସେ, ଆଜି ଖାଇବା ବି ହେଇନି। ସାଇଡ଼୍ରେ ଦେଖୁଛନ୍ତି, ସେଇଟା ହେଉଛି ତିରୁପତି ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ଠିକ୍ ଅଛି, ଚାଲ, ଟ୍ରେନ୍ ଆସିବା ପରେ ଦେଖିବା କେତେବେଳକୁ ଆସୁଛି, କ'ଣ ଲେଟ୍ ହେଉଛି।
ନାଲି ଲାଇଟ୍ ଜଳିଲା, ଧଳା ଲାଇଟ୍ ଜଳିଲା, ଟ୍ରେନ୍ ଆମର ଆସିଲା, ତପ ତପ ହେଲା,